ଏଭ୍ରିୱାନ୍, ସୋ ଏବେ ମୁଁ ଟିକେ ଛାତ ଉପରେ ବସିଛି ଏମିତି। ଆଜି ମନଟା ଭଲ ବି ଲାଗୁନାହିଁ। ଏଠିକି ପବନ ଦେଉଛି, ଭଲ ଲାଗୁଛି। ଆଉ ମୁଁ ଏଇଠିକି ଏଗୁଡ଼ା ବସିକି ପାଟିରେ ପକାଉଛି। ଏଗୁଡ଼ା କାହାକୁ ଖାଇବା ପାଇଁ ଭଲ ଲାଗେ? ଏମିତି ଏକା ବସିଥିଲି, ସୋ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତଳେ ଛୁଆମାନେ ଖେଳୁଛନ୍ତି, ବହୁତ ଆବାଜ ଆସୁଥିବ। ଏବେ ସନ୍ଧ୍ୟାବେଳେ ଆମେମାନେ ଯିବୁ, ମୋର ଜଣେ ନନା ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଏଇ ରାଞ୍ଚିରେ ହିଁ ଆସିଛନ୍ତି, ସୋ ଆମେ ତାଙ୍କୁ ଦେଖା କରିବା ପାଇଁ ଯିବୁ। ସେ ଅଫିସରୁ ଆସିଲେ ଆମେମାନେ ବାହାରିବୁ। ମୁଁ ଏବେ ତଳକୁ ଯାଉଛି, ଦେଖିବା କ'ଣ ଗୋଟେ ଛଣାଛଣି କରିଦେବି। ମୁଗ ଡାଲି ବରା ଆକ୍ଚୁଆଲି କରିବି, କ'ଣ ଗୋଟେ ନୁହେଁ, ମୁଗ ଡାଲି ବରା କରିବି। ମୁଁ ବତୁରେଇକି ରଖିଛି, ତ ତାକୁ ମୁଁ ଏବେ ଛାଣିବି ଯାଉଛି ତଳକୁ। ତାପରେ ସେ ଆସିଲେ ବାହାରିବା। ତ ମୁଁ ତ ଏଇଠି କେତେବେଳଠୁ ବସିଲିଣି, ଟିକେ ପବନ ନେଉଥିଲି, ତାପରେ ଭାବିଲି ଗୋଟେ ଭିଡ଼ିଓ ବି ବନେଇଦେବି। ସୋ ଚାଲନ୍ତୁ ତଳକୁ ଯିବା, ବନେଇବା ପୁଣି ଦେଖିବା। ଏଇଠି ଦେଖନ୍ତୁ କେତେ ଛୁଆ ଖେଳୁଛନ୍ତି। ଏଠି ବାଡ଼ା ନାହିଁ, ସଡନ୍ ବୁଲି ପଡ଼ିଲି ଏଇଠି। ଛାତ ଉପରେ ବାଡ଼ା କେମିତି କରନ୍ତିନି, ବହୁତ ଡର ଲାଗେ। ଓକେ, ତଳକୁ ଯାଇକି ପୁଣି କଥା ହେଉଛି। ଏଇଠି ଦେଖନ୍ତୁ, ଆଜି ଆମର ଗୋଟେ ନୂଆ କୁଲର୍ ପହଞ୍ଚି। ଜଷ୍ଟ ଆଉ ଟିକେ ଆଗରୁ ହିଁ ପହଞ୍ଚିଲା। ଏଠି ଏସି ଆମେ ଆଣିଲୁନି, କାହିଁକିନା ଏଠି ସମସ୍ତେ କହିଲେ ଯେ 2 ମାସ ପାଖାପାଖି ହାର୍ଡ଼ଲି ଗରମ ପଡ଼ିବ, ତାପରେ ପୁଣି ଶୀତ ମାନେ ଥଣ୍ଡା ପଡ଼ିଯିବ, କାହିଁକିନା ଏଠି ପ୍ରାୟତଃ ଥଣ୍ଡା ହିଁ ପଡ଼େ। ସୋ ସେଇପାଇଁ ଆମେ ଏବେ ବହୁତ ଗରମ ହେଲା, ସୋ କୁଲର୍ ନେଇ ଆସିଲୁ। ଦେଖାଯାଉ ପରେ ଯଦି ପୁଣି ବହୁତ ଗରମ ହେବ, ବହୁତ ହି ଗରମ ହେଉଛି, ତ ସେତେବେଳେ ନହେଲେ ଆଣିବା। କିନ୍ତୁ ଏବେ ଜଷ୍ଟ ମାନେ କାମ ଚଳାଇବା ପାଇଁ ନେଇ ଆସିଲୁ, କୁଲର୍ ଆଣିଲୁ, କାହିଁକିନା ବହୁତ ଗରମ ହେଲା, ସହିହେଲାନି। ସୋ ଦେଖିବା, ଏଠି ତ କହୁଛନ୍ତି ଥଣ୍ଡା ପଡ଼ିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଥଣ୍ଡା ପଡ଼ିନାହିଁ, ବହୁତ ଗରମ ପଡ଼ୁଛି। ସୋ ମୁଁ ଏଇଠି ଦେଖନ୍ତୁ ମୁଗ ଡାଲି ବରା ବତୁରେଇଥିଲି, ତାକୁ ଗୋଳେଇ ଦେଇ ଯାଇଥିଲି, ଏବେ ଛାଣିଦେବି। ସୋ ଦେଖନ୍ତୁ, ମୁଁ ଏଇଠି ସବୁ ପକେଇଦେଲି। ଯେଉଁ ଜିନିଷ ଆମେ ଗୋଟେ ଖାଉଥିବା, ଦେଖିବା ସେଇଟା ମୁହଁରେ ଗୋଟେ ଲତ ଲାଗିଲା ଭଳିଆ ଲାଗିଯାଏ। ସେଇଟା ଏବେ ଚୁବଉଥିଲି, ସେଇଟା ମୋତେ ଆହୁରି ଖାଇବା ପାଇଁ ଇଚ୍ଛା ହେଉଛି। ଯେତେ ପର୍ଯ୍ୟନ୍ତ ମେଞ୍ଚେ ଖାଇନଥିବ ସେଟା ଯିବନି, ଟିକେ ଟାଇମ୍ ଗଲା ପରେ ପୁଣି ସେଟା ଭୁଲିଯିବ। କିନ୍ତୁ ଏବେ ବହୁତ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇବିନି। ଆଉ ଆକ୍ଚୁଆଲି ସେଗୁଡ଼ାକ ଆମେ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ନୁହେଁ, ତିନି ଚାରିଟା ପୂର୍ବ ଭିଡ଼ିଓରେ ହାଟ ଯେଉଁ ଯାଇ, ନା ହାଟ ନୁହଁ, ମେଳା ଯେଉଁ ମୀନା ବଜାର ଭଳିଆ ମେଳା ପଡ଼େ, ତ ସେଇଠି ଯେଉଁ ଯାଇଥିଲୁ ସେଇଠୁ ଆଣିଥିଲୁ ପାନ ଆଉ ଏଇସବୁ ଆଣିଥିଲୁ। ମୁଁ ଖାଇ ଖାଇ ସବୁ ଖାଇସାରିଲିଣି। କୁଆଡ଼େ ଗଲା ଏଇଟା? ହେଇ ପାନ ତ ଅଲମୋଷ୍ଟ ସରିଗଲାଣି, ଏଇଟା ଗୋଟେ ଅଛି। ସୋ ଏବେ ମୋତେ ତ ବହୁତ ଖାଇବା ପାଇଁ ଇଚ୍ଛା ଅଛି, ବାକି ମୁଁ ଖାଇବିନି। 50ଟା ଜିନିଷ ପଡ଼ିବ।
ଦେବା। ମୁଁ ସେତେବେଳେ ଲାଇଟ୍ ଦେଇନଥିଲି ନା, ସେତେବେଳେ ଭିଡ଼ିଓ କଲି। ଏବେ ମୁଁ କହିଲି ଘରଟା ଅନ୍ଧାର ଅନ୍ଧାର କାହିଁ ଦେଖାହେଉଛି, ଲାଇଟ୍ ଦେଇନଥିଲି। ମୋତେ ସବୁ ଜିନିଷ ଏମିତି କ୍ରିସ୍ପି କରି ଖାଇବା ପାଇଁ ଭଲ ଲାଗେ। ଶୁଣା ହେଉଥିବ କେତେ କ୍ରିସ୍ପି ହେଇଛି। ଓକେ, ମୁଁ ସବୁକିଛି ଛାଣି ଛୁଣାକି ରେଡ଼ି ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆଜି ଭାଇଙ୍କ ପାଖକୁ ଯିବି ନନାଙ୍କ ପାଖକୁ ଦେଖା କରିବା ପାଇଁ, ତ ସେଇ ମିଠାଟା ଆଣିଥିଲେ। ଆଉ ଉଫ୍, ଏତେ ଗରମରେ ଏତେ ଦିନ ପରେ ମାନେ ହାବା ପାଇକି, ଏତେ ଥଣ୍ଡା ହାବା ପାଇକି ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ସୋ ମୁଁ ଏଠି ପୁରା ରେଡ଼ି ହେଇଗଲି ବାହାରିକି। ସୋ ସେ ସେପଟେ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ଏବେ ବାହାରିବା ସମସ୍ତେ।
କ'ଣ ଖାଉଛ ବାବା? କ'ଣ ଖାଉଛ? ଏଟା?
ତ ଆମେ ଚାଲିଲୁ ପୁରା ରେଡ଼ି ହେଇକି। ସେ ଗୋଟେ ହୋଟେଲରେ ରହିଥିଲେ, ସୋ ଆମେ ସେଇଠିକି ଯାଇଛୁ ତାଙ୍କୁ ଦେଖା କରିବା ପାଇଁ। ଏଇଠି ଫାଇନାଲି ଆମେ ପହଞ୍ଚିଗଲୁ ସେ ହୋଟେଲଟାରେ। ହୋଟେଲଟା ନାମ ଥିଲା ଦ ଏଲିମେଣ୍ଟ। ସୋ ମୁଁ ତାଙ୍କୁ ଏବେ ଫୋନ୍ କରିଦେଲି, ସେ ଆସୁଛନ୍ତି। ସୋ ଆମେ ଯାଇକି ସେଇଠି ବସିଲୁ। ବହୁତ ସୁନ୍ଦର ଥିଲା ହୋଟେଲଟା। ତ ଆମେ ଏଇଠି ଏବେ ୱେଟିଂ ହଲ୍ରେ ବସିକି ୱେଟ୍ କରିଥିଲୁ। ସୋ ସେ ଆସିଗଲେ। ତ ସିଧା ଆସିଲା ବେଳକୁ ଲେଟ୍ ହେଇଥିଲା, 8ଟା ପାରି ହେଇଥିଲା। ତ ସେ ସାଙ୍ଗେ ସାଙ୍ଗେ ଆମେ ରେଷ୍ଟୁରାଣ୍ଟକୁ ଚାଲିଗଲୁ ଖାଇବା ପାଇଁ, ସେଠି ଡିନର୍ କରିବା ପାଇଁ। ସୋ ଆମେ ସେଇଠି ଏବେ ଯାଇକି ପୁଣି କଥା ହେଉଛି।
ଶୁଣ ଶୁଣ ମ୍ୟାଡ଼ାମ, पहले ये पापड़ रोस्टेड पापड़, ଏଇଟା ମୁଁ କଣ କହୁଛି, ଆମର ଯୋଉ ପ୍ରଡକ୍ଟ।
ବହୁତ ଦିନ ପରେ ନନାଙ୍କ ସହ ଦେଖା ହେଲା, କାହିଁକିନା ସେ ମୋ ମ୍ୟାରେଜରେ ବି ଯାଇନଥିଲେ, ତାଙ୍କର କ'ଣ କାମ ଥିଲା। ସେଇପାଇଁ ଆମେ ସବୁ ସାଙ୍ଗରେ ରାଞ୍ଚିରେ ଅଛି ବୋଲି ସେ ଜାଣିକି ଆମକୁ ଡକେଇଥିଲେ। ସୋ ଆମେମାନେ ସେଇଠି ଦେଖା ହେଲୁ। ସୋ ଆମମାନଙ୍କର ଫାର୍ଷ୍ଟ ଷ୍ଟାର୍ଟରରେ ଆସିଗଲା ପାମ୍ପଡ଼ ଆସିଥିଲା ଆଉ ଚିକେନ୍ ମଲାଇ କବାବ ଅର୍ଡ଼ର କରିଥିଲୁ। ତ ଏମିତି ଆମର ସବୁ ଗପସପ ଚାଲିଥିଲା ଏଠି।
ବାଲେଶ୍ୱର ଯିବାର ଅଛି।
ସେମାନେ କଥା ହେଉଥିଲେ ତାଙ୍କର, ମୁଁ ଏଠି ଖାଇବାରେ ଲାଗିଥିଲି।
କୋଉଠି ବାହାଘର?
ITI, Balasore ITI.
Balasore ITI.
ଆରେ ନା ନା, ମୁଁ ଖାଉନାହିଁ, ମୁଁ ଟିକେ ଟିକେ କଥା ବି ହେଉଛି ନା କ'ଣ।
ତ ଆମମାନଙ୍କର ଆସିଗଲା ଚିକନ୍, ଚିକନ୍ ଆସିଗଲା ଏବେ।
ये हाफ ना फुल।
चार पीस ठीक है।
ଖାଇବା ବହୁତ ଟେଷ୍ଟି ଥିଲା।
ଡ୍ରେସଟା ତମ ଘରେ ଦେଇଛ।
ସୋ ଆମର ଏଠି ଷ୍ଟାର୍ଟର ସରିଗଲା, ଏବେ ମେନ୍ କୋର୍ସ ପାଇଁ ୱେଟ୍ କରିଥିଲୁ। ବାକି ମେନ୍ କୋର୍ସ ଆସିକି ଆମେ ଖାଇସାରିଲୁଣି, ତାପରେ ବି ମୋର ଭିଡ଼ିଓ କରିବା ପାଇଁ ମନେ ନଥିଲା। ସୋ ମୋର ଯେତେ ଜଲ୍ଦି ମନେ ପଡ଼ିଛି, ସେତେବେଳକୁ ମୁଁ ଖାଇସାରିଲିଣି ଅଲରେଡ଼ି। ସୋ ଏଇଠି ଟିକେ ଖାଲି ଦେଖେଇଦେଲି, କାହିଁକିନା ମୁଁ ଖାଇବାରେ ଆଉ କଥାରେ ମାତି ଯାଇଥିଲେ, ତ ଟୋଟାଲି ମୋର ଭିଡ଼ିଓ କରିବା କଥା ମନେ ହିଁ ଭୁଲି ଯାଇଥିଲା। ସୋ ଏଇଠି ବାସ୍ ଟିକେ ଦେଖେଇ ଦେଇଛି, ଦେଖନ୍ତୁ। ତାପରେ ଆମର ଲାଷ୍ଟ ଡିଜର୍ଟ ଆସିଗଲା, ଆଇସ୍କ୍ରିମ୍। ସୋ ଆମମାନେ ତ ବହୁତ ଖାଇଲୁ ପିଇଲୁ, ଏନ୍ଜୟ କଲୁ ଆଉ ଖାଇବା ବହୁତ ଟେଷ୍ଟି ବି ଥିଲା।
ଗୋଟେ ପିସ୍ ନେଇଯିବ।
ବହୁତ ଟେଷ୍ଟ ଥିଲା ଆଇସ୍କ୍ରିମ୍ଟା ବି, ସେଇପାଇଁ ମୋ ଫେସ୍ ଏମିତିକା ହେଇଯାଇଥିଲା। ସୋ ଫାଇନାଲି ଆମର ଖିଆପିଆ ସରିଲା, କଥାବାର୍ତ୍ତା ସରିଲା, ଆମମାନେ ଏବେ ବାହାରିଲୁ ଯିବା ପାଇଁ।
ଭିତରକୁ ଉଠେଇ ଦେଇଛ ଗାଡ଼ି? ହଁ।
ସୋ ଆମମାନଙ୍କର ଫାଇନାଲି ସରିଲା କଥାବାର୍ତ୍ତା, ତ ଜୁହାର ହେଇକି ବାହାରିଲୁ। ପୁଣି ନେକ୍ସଟ କେବେ ଦେଖାହେବ, କାହିଁକିନା ସେ ପ୍ରାୟ ରାଞ୍ଚି ହିଁ ଆସନ୍ତି କାମ କରିବା ପାଇଁ, ତାଙ୍କର କ'ଣ କାମ ପଡ଼େ। ସୋ ଆମମାନେ ତ ଏଠି ବାହାରିଗଲୁ। ଆଉ ସେତେବେଳକୁ ରାତି ବହୁତ ହେଇଗଲାଣି। ସୋ ଆଉ କିଛି ବି ଆମେ ଖାଇଲୁନି, କାହିଁକିନା ପେଟ ପୁରା ଥିଲା ଫୁଲ୍। ସୋ ଆଜିକା ପାଇଁ ରହିଲି, ବାଏ।